ଜଗଦମ୍ବା ଜୟନ୍ତୀ ଏବଂ ଦୀପଦାନ ଉତ୍ସବ। କାର୍ତ୍ତିକ ଅମାବାସ୍ୟା ରବିବାର ଦିନ ବାଲମୁକୁନ୍ଦ କେନ୍ଦ୍ର ତରଫରୁ ବିଭିନ୍ନ ସ୍ଥାନରେ ଜଗଦମ୍ବା ଜୟନ୍ତୀ ଏବଂ ଦୀପଦାନ ଉତ୍ସବ ପାଳିତ ହୋଇଯାଇଛି। ଅପରାହ୍ନରେ ସ୍ଥାନୀୟ ଆର୍ବନ ହଷ୍ଟେଲ ଛାତ୍ରାବାସ ଅନ୍ତେବାସୀଙ୍କ ଗହଣରେ ସଂଯୋଜକ ନିତ୍ୟାନନ୍ଦ ଚୌଧୁରୀ ଉପସ୍ଥିତ ରହି ଉତ୍ସବର ମୁଖ୍ୟ ବିଷୟ ବୁଝାଇବା ପରେ ଆମ ଦେଶ ପାଇଁ ବଳିଦାନ ଦେଇଥିବା ଦେଶପ୍ରେମୀମାନଙ୍କୁ ଶ୍ରଦ୍ଧାଞ୍ଜଳି ଦିଆଯାଇଥିଲା। ରାତିରେ ବାଲମୁକୁନ୍ଦ କେନ୍ଦ୍ର ଶ୍ରୀ ରସିକରାଜ ମନ୍ଦିର ପରିଛାମଠଠାରେ ପୁରୋଧା ହରେରାମ କୃଷ୍ଣ ଚୌଧୁରୀ ଏବଂ ପରିଚାଳକ ମୁରଲୀଧର ପରିଛାଙ୍କ ମାର୍ଗଦର୍ଶନରେ ଭାରତୀୟ ଓ ଜଗନ୍ନାଥ ସଂସ୍କୃତି ଓ ପରମ୍ପରା ଅନୁସାରେ ଉତ୍ସବ ପାଳିତ ହୋଇଥିଲା। ଶେଷରେ ଆକାଶଦୀପ ଦାନ ପରେ ବଡ଼ ବଡ଼ୁଆ ଡାକ ସମସ୍ତେ ଦେଇଛନ୍ତି। ବଡ଼ ବଡ଼ୁଆ ହୋ, ଅନ୍ଧାରରେ ଆସ, ଆଲୁଅରେ ଯାଅ, ଗଙ୍ଗା ଯାଅ, ଗୟା ଯାଅ, କ୍ଷୀରି ଖାଅ, ପିଠା ଖାଅ, ଶ୍ରୀ ମହାପ୍ରସାଦ ଖାଇ 22 ପାହାଚରେ ଗଡ଼ ଗଡ଼ୁଥାଅ। ପାରଳାଖେମୁଣ୍ଡିରୁ ବାଳକୃଷ୍ଣ ପାଣିଗ୍ରାହୀଙ୍କ ରିପୋର୍ଟ, ମାନବାଧିକାର ନ୍ୟୁଜ୍ ଇଣ୍ଡିଆ।